ନମଃ ଶିବାୟ, welcome to my blog. ତ ଆମେ ସବୁ କାମ ସାରିକି ଆଜି ଆସିଥିଲୁ ମନ୍ଦିର ସକାଳୁ ସକାଳୁ। ସୋମବାର, କାର୍ତ୍ତିକ ମାସ ସୋମବାର। ତ ଆର ସୋମବାର, କିଛି ସୋମବାର ମୁଁ ଆସିପାରିନଥିଲି, ନଥିଲି।
ମୁଁ ଏକା।
ଏକା ଆସିଥିଲୁ। ମମି ଆସିଥିଲେ ପରା ତୋ ସହିତ? ମମି ତାହେଲେ ଆସିନାହାନ୍ତି ନା? ମୁଁ ଆଜି ମମି ତୁ ଆସିଥିଲ, ଷ୍ଟାଟସ୍ ଦେଇଥିଲି ଯେ। ପୂଜା ସରିଗଲାଣି, ଏବେ ଟିକେ ଚାରିପାର୍ଶ୍ୱ ବୁଲୁଛି। ଆଉ ସେପଟଟା ହେଉଛି ପଦ୍ମାବତୀ ପାର୍କ, ପାଚେରୀ ସେପଟେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏସବୁ ଜାଗାରୁ ମାନେ ଯାଇତେ ଘରକୁ ଇଚ୍ଛା ହୁଏନି। ଯେତେ ଲେଟ୍ ହେଲେ ବି କିଛି ଲାଗେନି, ବିରକ୍ତ ଲାଗେନି, ବହୁତ ଶାନ୍ତି ଲାଗେ, ପିସ୍। ଆଲଫା ପରିକ୍ରମା କରୁଛ ନା? ହଉ, ତାହେଲେ ମୁଁ ବି କରିବି। ହଂସବାହିନୀ ଜ୍ଞାନଦାୟିନୀ ଅମ୍ବ ବିଳମବତୀ ଦେବୀ, ଅମ୍ବ ବିଳମବତୀ ଦେବୀ।
କଥା ମନେ ପଡ଼ିଯାଉଛି।
ହଁ।
କଦଳୀ ଦେନା, ଦେଇଦବା ଗୋଟେ କଦଳୀ ଦେ।
ଦିଦି ନେଇକି ଗଲା କଦଳୀ ଦେବା ପାଇଁ, ଦେଖାଯାଉ କଣ ଅଛି। ବ୍ରେକଫାଷ୍ଟରେ ସିଝା ମଟର ଆଉ ବୁଟ, ସରି, ମୁଗ ବୁଟ। ଏବେ ଆମର ଲଞ୍ଚ ପାଇଁ ପ୍ରସ୍ତୁତି ଷ୍ଟାର୍ଟ ହେଇଯାଇଛି। ଆଜି ଯେହେତୁ ସୋମବାର ଆଉ ଆମେ ପୁରା ମାନେ ଅନ୍ନ, ଅରୁଆ ଅନ୍ନ ରୋଷେଇ କରିବା। ତ ମୁଁ ବସେଇଛି ଏବେ କ୍ଷୀର ଆଉ ଭଜା, କୁନ୍ଦୁରି ଆଳୁ ଭଜା। ଆଉ କ'ଣ କରିବା ଦିଦି? ଡାଲି ଆଉ ଆଳୁ ଭର୍ତ୍ତା,
ଆଳୁ ଟମାଟୋ ଖଟା, ପାମ୍ପଡ଼, ବାଇଗଣ ସୋରିଷ ଦେଇକି ଭାଜିବା।
ଓକେ, ଲଞ୍ଚ କରିବା। ଆଉ ଦିଦି ସବୁ ସେଠିକି ନେଇଛି ହେଲା, ଯାହା ଖାଇବା ଖାଇବା ଆଉ ଯାହା ରଖିଦେବା।
ବାଢ଼ିବି ନା?
ଏବେ ଆମର ଲଞ୍ଚ ରେଡ଼ି ହେଇସାରିଛି। ଦେଖିପାରୁଥିବେ କ'ଣ କ'ଣ ହେଇଛି। ଯେପରିକି ଆମର ହେଇଛି ଅରୁଆ ଭାତ, ହରଡ଼ ଡାଲି, ବଡ଼ି ଭଜା, ଖଟା, ବିଲାତି ଖଟା, ଭଜା, କୁନ୍ଦୁରି ଆଳୁ ଭଜା, କଲରା ଚିପ୍ସ, ଆଳୁ ଭରତା। ଆଉ ଏଠି ଲେମ୍ବୁ ଲଙ୍କା ଆଉ ଲୁଣ ଟିକେ ରହିବ। ଆଉ ସେଫ୍ ହେଉଛନ୍ତି ଆମ୍ରପଲ୍ଲୀ ପ୍ରଧାନ। Thank you Alpha ଦିଦି ଫର୍ ଡେଲିସିୟସ୍ ଲଞ୍ଚ, ଅରୁଆ ଅନ୍ନ। ଓମ୍ ନମଃ ଶିବାୟ। ଆମେ ଏବେ ବାହାରି ସାରିଛୁ ଯିବୁ ବୋଲି ମାର୍କେଟ ବହୁତ ଦିନ ପରେ।
ମୁଁ ଏଠି ସଜ ହେଲା ବେଳେ ଭିଡ଼ିଓ କରିବି।
ଦିଦି ଏବେ ହେଉଛି ସଜ। ସେ କହିଲା ମୁଁ ସଜ ହେଲା ବେଳେ ମୋର ଭିଡ଼ିଓ କରିବିନି। ଠିକ୍ ଅଛି ବାବା, କରିବିନି କରିବିନି, ହେଲା। ମୁଁ ଡାକତେ ଆସିଥିଲି ମମିକୁ। ଆଉ ଏଠି ବାଡ଼ିରେ ଦିଆହେଉଛି ପାଣି ଗଛରେ, ଦେଖିପାରୁଥିବେ ସବୁ।
ହେଲା ଗୋଟେ ଅଧା ଲାଗୁଛି।
କ'ଣ ପାଇଁ?
କଣ ସବୁ ତ କାମ ସରିଲା।
ଅଟା ଦଳି ଦେଇଛି, ସବୁ କାମ ସରି ତ ଯାଇଛି, ଖାଲି ତମେ ସନ୍ଧ୍ୟା
ଚୁଲା ଲଗେଇ କରିଦିଏ।
ନା, ଆମେ ଆସିଲେ କରିବା ହେଲା, ଆମେ ଜଲ୍ଦି ପଳେଇ ଆସିବା।
ଘଣ୍ଟିଟା ନେଇଛି ନା, ସଜ କରିକି ଆଣିବି। ବାପା ବାଡ଼ିଆଡ଼େ ନା।
ଆମେ ସ୍ମାଇଲ୍। What a blissful evening. ଠିକ୍ ଟାଇମ୍ରେ ଆଳତି ହେଉଥିଲା, ଆଳତି ଟାଇମ୍ରେ ଯାଇକି ମନ୍ଦିର ପହଞ୍ଚିଗଲୁ। ଏବେ ଆସିକି ଆମେ ଘରେ। ବେଶୀ କିଛି ମାର୍କେଟରେ କାମ ନଥିଲା, ଅଧା କାମ ହେଇପାରିଲାନି, ଦୋକାନ ବନ୍ଦ ଥିଲା।
ତ ଯାହା ବି ହଉ, ଏବେ ପୁଣି ରୁଟି କରିବା, ବହୁତ କାମ ଅଛି।
ଆମ ବାହୁବଳୀ ସାନ ଦିଦି ନଡ଼ିଆ ଛଡ଼ଉଛନ୍ତି ଏବେ। ୱାଓ!
ତମ ପାଇଁ ଛଡ଼ଉଛି ଆଲଫା ଦିଦି।
ହଉ।
ପିଠା ଖାଇବ ବୋଲି।
ତୁ ଖାଇବୁନି?
ମୁଁ ଖାଲି ଟିକେ ଶୁଙ୍ଘିବି।
ଜୋର ଲଗା କେ। ସାନ ଦିଦି, ମୁଁ କିନ୍ତୁ ଛଡ଼େଇ ପାରିବିନି, ଜାଣିଛ ନା?
କ'ଣ ପାଇଁ?
ହଉ, ତାପରେ ମୁଁ ଗୋଟେ ଟ୍ରାଏ କରିବି, ହେଲା?
ଓକେ।
ଛଡ଼େଇ ଦେବି ମୁଁ।
କରିପାରିଲେ ସବୁ ସମ୍ଭବ।
ଦୁଇଟା ନଡ଼ିଆ ଅଲରେଡ଼ି ଛଡ଼େଇ ଦେଇଛନ୍ତି ସାନ ଦିଦି, ପିଠା ବନା ହେବ। ଆଉ ଗୋଟେ ନଡ଼ିଆ ଛଡ଼ଉଛନ୍ତି।
ଯେହେତୁ ଭାଇଟା ଥିଲେ ଛଡ଼େଇ ଦିଏ।
ହୁଁ।
ମୋ ଭାଇଟା ନଥିଲା ବୋଲି ମୁଁ ଛଡ଼େଇଲି ଆଉ।
ହୁଁ, ଏଇଟାରେ ଛଡ଼େଇବା ପାଇଁ ବହୁତ ମାନେ ଇଜି ନୁହେଁ ନା?
କଟରରେ ଛଡ଼େଇତେ କଷ୍ଟ।
ଆଉ ଟିକେ ସେ ତଳେ ମାରିଦଉନୁ। ଜୋର ଲଗା କେ। ଶୁଖି ଯାଇଛି ନା, ହାର୍ଡ ହେଇଯାଇଛି ବୋଲି ଟିକେ।
हो गया।
ଫାଇନାଲି। ଥାଉ ସେମିତିଆ ଥାଉ, ମନ୍ଦିର ନେବା।
ଏଇଟା ଫଟୋ ଦେବି ତ?
ହୁଁ।
ଓକେ।
ତ ତାକୁ କ'ଣ କରିବ, ନଷ୍ଟ ବି କରିହେବନି। ତ ଦିଦି କହିଲା, ଚାଲ ତାକୁ ଫ୍ରାଏଡ଼୍ ରାଇସ୍ ବନେଇଦେବା। ତ ମୁଁ ଏବେ କରୁଛି fried rice, instant fried rice. ଯାହା ବି କରିପାରିବେ, ପୁଲାଉ ବି କରିପାରିବେ, ଯାହା ବି ହଉ। ଆଉ ବାକି ବଢ଼ିଆ ଲାଗେ। ସୋୟାବିନ୍, ଗାଜର ଆଉ ବିଲାତି ସବୁ ପକାଇ ଦେଇକି ବଢ଼ିଆ ସେ ପୁରା।
ତ
ପାଣ୍ଡୁ ପାଣ୍ଡୁ।
ପାଠ ଚୁର, ପାଠ ପଢୁନାହିଁ, ଆଉ ସିଏ ବଦମାସ ହଉଛି।
ବୁଦ୍ଧିଆ ଭାଇଙ୍କୁ ତୁ କ'ଣ କହୁ?
ତମ ନାମ କି?
କାହିଁକି?
ସେ ବୁଝି ନିଅନ୍ତି ନା, ଦେଖି ସେ କୁହନ୍ତି।
ମୋ ନାମ ଗଦର ଗଦର।
ଭିଡ଼ିଓ କଲ୍ କରିଦେଇଛି ଏଠୁ।
ମୁଁ କିସ କରିବି? ଟାଇମ୍ ପାସ୍ କେନ କରିବି?
ଦେଖିଆ, ମମି ଫୋନ୍ କେମିତି ଭାଙ୍ଗିଛି ଦେଖେଇଲୁ। ବନ୍ଦ କର ସେଟା, ଲାଇଟ୍ଟା ବନ୍ଦ କର।
ନୂଆ ମୋବାଇଲ ତମର ଅର୍ଡ଼ର କରାହେଇକି ଆସିବ।
ମମିକୁ ମୋବାଇଲ ପୁରା ଭାଙ୍ଗିଯାଇଛି। ମମି ପୁରା ଦୁଃଖୀ, ପୁରା ଦୁଃଖର ମର୍ମାହତ ହେଇ ପଡ଼ିଲେ। କିଛି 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 ଫେର କାହା ଦୋଷରୁ ମୋବାଇଲ ଭାଙ୍ଗେ ନା?
ମୋର ମୋବାଇଲ ନ ନେଇଥିଲେ ଭାଙ୍ଗି ନଥାନ୍ତା।
ମୋବାଇଲ ଭାଙ୍ଗିଲା ବେଳେ ମମିକୁ ମନ ଦୁଃଖ। ଯେତେବେଳେ ଯାହା ହବାର ଥିବ ହବ, ତମେ କିଛି ଚେଞ୍ଜ କରିପାରିବ କି? କିଛି ଚେଞ୍ଜ କରିପାରିବ ନା? ଆଉ ଯେ କେତେ ବର୍ଷିକା ମୋବାଇଲ, ତା ଠିକ୍ ଠିକଣା ନାହିଁ।
ମୁଁ 2 ଦିନ ଯାଉଛି ଦିଦିଙ୍କ ପାଖରେ ଶୋଇମି। ଏଠି ଶୋଇଗଲା, ନା ନା, ଜଲ୍ଦି ଆସିବ।
ପାଠ ପଢ଼ିବ ନାହିଁ, ପାଠ ପଢ଼ିବ ନାହିଁ, ଖାଲି ମୋବାଇଲ ଦେଇଦେବ, ବାସ୍ ସବୁ ଭୁଲିଯିବ।
ତୁ ଆସିଲା, ଡାଡି ଆସିଲା, ଡାଡି ତତେ ଭଲ ପାଉନାହାନ୍ତି କି? କିଛି କହୁନି ଆଉ ଡର।
ରାଜ୍ୟ କେତେ ଜିନିଷ ଆଣି ଦଉଛନ୍ତି ତତେ। Good night mummy.
ଶୋଇଲନି ନା ଏଠି?
ଫୋନ୍ ଅର୍ଡ଼ର କରିବା।
ଏଇ ମୋବାଇଲଟା ତୁ ନେବୁନି? ହଁ, ତୁ କିସ କରିବୁନି କି?
ମୁଁ ଏଟାରେ ଅନଲାଇନ୍ କ୍ଲାସ୍ କରିମି।
ଦିଦି, ମୋବାଇଲଟା ତ ନୂଆ ଆସିବ, ଏଇଟା ମୁଁ ନେଇଯିବି।
ଆଣିକି ଦବୁ ତୋ ବାପାଙ୍କ ଘରୁ। କେତେ ଟଙ୍କା କମ?
5000 ଟଙ୍କା ଆଣିକି ଦବୁ, ହେଲା?
ହେଲା।
ବୁଝୁଛୁ ନା?
କହିବୁ, ବାପା, 5000।
5000 କେଠି ଦେଇପାରିବି ନା, 5 ଟଙ୍କା ଆଉ ହେଲା ଶୂନ, ବାସ୍। ସୁନାର କିଛି ମୂଲ୍ୟ ନାହିଁ, 5 ଟଙ୍କା।